ଜୟ ଶ୍ରୀରାମ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ଆଜି ଟିକେ ଚାଲିଲୁ ଆମ ଘର ପାଖରୁ 25 କିଲୋମିଟର ଦୂରରେ ଥିବା ମାତା ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ତିନିଟା ବାଇକ୍ ଧରି ଆମେ 6 ଜଣ ଚାଲିଲୁ। ଆଗରୁ ମୁଁ କେବେ ଯାଇନଥିଲି, ଏଇଟା ମୋ ପାଇଁ ପ୍ରଥମ ଥର ଥିଲା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କିଛି ନୂଆ ନୂଆ ଆଉ ଭଲ ଭଲ ଜିନିଷ ଦେଖିବେ। କିଛି ସମୟ ପରେ ଆସି ପହଞ୍ଚିଲୁ ଘାଟ ପାଖରେ। ଯାହା ହଉ, ଠାକୁରଙ୍କ ଦୟାରୁ ଘାଟ ଡଙ୍ଗାଟି ଏଇପଟରେ ଥିଲା। ଗୋଟେ ଗୋଟେ ଗାଡ଼ି କରି ସବୁ ଗାଡ଼ି ଡଙ୍ଗାରେ ଚଢ଼େଇଲୁ। ଡଙ୍ଗାରେ ଚଢ଼େଇ ସାରି ଗାଡ଼ି ଧରିକି ବସିଲୁ, କାରଣ ଟିକେ ଏପଟ ସେପଟ ହେଲେ ଗାଡ଼ିଟି ଯାଇ ନଈ ଭିତରେ ପଡ଼ିବ, କୁମ୍ଭୀର ସହ ନଈ ଭିତରେ ଖେଳିବୁ। କିଛି ସମୟ ପରେ ବୁଟୁ ବୁଟି ଷ୍ଟାର୍ଟ ହେଲା, ଆମେ ସମସ୍ତେ ଚାଲିଲୁ।
ବୁଟବୁଟିରେ 5ରୁ 10 ମିନିଟ୍ ବସିଲା ପରେ ଆସି ପହଞ୍ଚିଲୁ କୂଳରେ। ବୁଟବୁଟିରୁ ଓହ୍ଲେଇ କିଛି ବାଟ ଚଲେଇ ଆସିଲା ପରେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠ ପାଖାପାଖି। ଲୋକ ସଂଖ୍ୟା ତ ବହୁତ ଅଧିକ ଥିଲେ। 1ରୁ 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଦୁଇ ପଟ ସାଇଡ଼୍ରେ ପାର୍କିଂ କରିଥିଲେ ଲୋକମାନେ। କିଛି ସମୟ ପରେ ଆସି ପହଞ୍ଚିଲୁ ପାର୍କିଂରେ। 20 ଟଙ୍କା ଦେଇ ବାଇକ୍ଟି ପାର୍କିଂ କଲୁ। ପାର୍କିଂ କରିସାରିଲା ପରେ ମାନ୍ୟବର ପୂର୍ବତନ ବିଧାୟକ ଏଠିକି ଆସିଥିଲେ ଓ ଏବେ ସିଏ ବିଜେଡ଼ି ତରଫରୁ କେନ୍ଦ୍ରାପଡ଼ାରୁ ଏମ୍ପିର ଟିକେଟ୍ ପାଇଛନ୍ତି। କିଛି ସମୟ ପରେ ଆସି ପହଞ୍ଚିଲୁ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ। ଲୋକମାନେ ବହୁତ ସଂଖ୍ୟାରେ ହେଇଥିଲେ। ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିଥିଲେ। ମାଆଙ୍କ ପାଖରେ ଯିଏ ଯାହା ମାଗିଛି, ମା ତାକୁ ହାତ ମୁଠାକୁ ଟେକି ଦିଅନ୍ତି। ଆମେ ଆସି ମାଆଙ୍କ ମଣ୍ଡପ ଆଗରେ ଛିଡ଼ା ହେଲୁ। ଏଠି ଯାହାର ମାନସିକ ଥବ, ସେ ନିଆଁ ଉପରେ ଚାଲିବ। ଲୋକମାନେ ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରିଥିଲେ। କିଛି ସମୟ ପରେ ଗୋଟେ ବାବା ଆସି ସେଠି କିଛି ଗାର ଟାଣି କିଛି ମନ୍ତ୍ର କଲେ ଓ ନମସ୍କାର କଲେ। କିଛି ସମୟ ପରେ ମା ଆସିବେ ବୋଲି କୀର୍ତ୍ତନିଆମାନେ କୀର୍ତ୍ତନ କଲେ ଓ ଆଉ କିଛି ଲୋକମାନେ ମାଆଙ୍କ ମେଲଣ ଯାତ୍ରାରେ ନାଚିଲେ।
ରଥ ବାହାରକୁ ବାହାରିଲା। ଲୋକମାନେ ମାଆଙ୍କୁ ଦେଖିବା ଲାଗି ବହୁତ ଆକୁଳ ହେଉଥିଲେ। ମାଆଙ୍କର ନିୟମ ଯେ ଝାଞ୍ଜ ଓ କୀର୍ତ୍ତନ ସହିତ ମା ମନ୍ଦିର ଚାରିପଟେ 7 ଥର ବୁଲିବେ। ଘଣ୍ଟ ଓ କୀର୍ତ୍ତନ ସହିତ ମା ଥରେ ଥରେ କରି 7 ଥର ବୁଲିଲେ ମନ୍ଦିର ଚାରିପଟେ। ମନ୍ଦିରରେ ଯାଇ ମାଆଙ୍କୁ ଟିକେ ଦର୍ଶନ କଲୁ। ମାଆଙ୍କର ମହିମା ବହୁତ ଆଡ଼େ ପରିଚିତ। ଏଇ ଭିଡ଼ିଓର ପାର୍ଟ 2 ଭିଡ଼ିଓଟି ଭିଡ଼ିଓ ସେକ୍ସନରେ ମିଳିଯିବ। ଜୟ ମା ରାମଚଣ୍ଡୀ।